ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଫ୍ରେଣ୍ଡସ୍, ସବୁଦିନ ପରେ ଆଜି ଭିଡ଼ିଓ ଆସିଛି କିଛି କିନ୍ତୁ ନିଆରା ଷ୍ଟାଇଲରେ। ତ ଯେତେ ବି ମୂର୍ତ୍ତି ଦେଖିଥିବେ, ସବୁ ଅଧିକ କଲର୍ ଡିଜାଇନ୍ ହେଇଛି ଏବଂ ନୂଆ ନୂଆ କଲର୍ କିଛି ଡିଜାଇନ୍ ଦେଖିଛନ୍ତି। ତ ଆଜି ଦେଖିବେ ଆପଣମାନେ କିଛି ନୂଆ ଏବଂ ୟୁନିକ୍, ତ ଯାହାର ଗୋଟିଏ କଲର୍ରେ ବହୁତ ସୁନ୍ଦର ମୂର୍ତ୍ତି ଲାଗୁଛି। ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏହି ଭିଡ଼ିଓ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି କିମ୍ବା ପୁରୁଣା ଭାଇମାନେ ଦେଖୁଛନ୍ତି, ପୁରୁଣା ଭାଇମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ନୂଆ ଭାଇମାନଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତ ମୁଁ କାହିଁକି ଏଇଆ କହୁଛି ନା, ଆମ ଚ୍ୟାନେଲରେ ଯଦି କିଛି ନୂଆ ଭିଡ଼ିଓ କିମ୍ବା ୟୁନିକ୍ ଭିଡ଼ିଓ ଆସୁଛି, ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଚାହିଁବେ, ମୂର୍ତ୍ତି ଷ୍ଟଲ୍ରେ ଆପଣମାନେ ବନେଇବା ପାଇଁ କିଛି ମୂର୍ତ୍ତି ଆପଣମାନେ ବନେଇ ପାରିବେ। ତ ଆସନ୍ତୁ ମୂର୍ତ୍ତି ଦେଖିବା କିପରି କ'ଣ ହେଇଛି। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇବି। 6 ପିସ୍ ମୂର୍ତ୍ତି ବନାଯାଇଛି। 6 ପିସ୍ର ମୂର୍ତ୍ତି ଲୁକିଂ କେଉଁ ଭଳି ରହିଛି ଆଉ କ'ଣ ହେଇଛି ଆଉ ମାନେ କିପରି ମୂର୍ତ୍ତି କଲର୍ ପ୍ରୋସେସିଂ କାମ ସରିଯାଇଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଜି, let's go. So friends, ଦେଖନ୍ତୁ, ଇଏ ହେଉଛନ୍ତି ସରସ୍ୱତୀ ମା। ତ ଦେଖନ୍ତୁ, ଅଲରେଡ଼ି ଗ୍ଲେଜ୍ କାମ ସରିଯାଇଛି, ପଛପଟଠୁ ଧରି ଫେସ୍ଠୁ ଧରି ଲୁଗା ପର୍ଯ୍ୟନ୍ତ। ତ ଇଏ ଗୋଟିଏ ପିଙ୍କ ଆଉ ଗ୍ରୀନ୍ ଏବଂ ବ୍ଲୁ ଏବଂ ଗୋଲ୍ଡେନ୍ ଆଉ ଗ୍ରୀନ୍, ବାଇଗଣୀ କଲର୍ ଲାଗିଛି। ପାଞ୍ଚ ସାତଟି କଲର୍ ଲାଗିଛି। ପାଞ୍ଚ ସାତଟି କଲର୍ର ମୂର୍ତ୍ତି ଲୁକିଂ ଦେଖନ୍ତୁ। ତ ଆପଣ ଯଦି ବି ଦେଖୁଛନ୍ତି ଏଇଭଳିଆ ମୂର୍ତ୍ତି, ଆପଣଙ୍କ ଆଖି ଲାଗିଯିବ ଗୋଟେ ମୂର୍ତ୍ତିରେ। ତ ମୋ ପାଖରେ ବେଶୀ ସମୟ ମୁଁ ଆପଣମାନଙ୍କୁ ଦେଇପାରୁନି, ଭିଡ଼ିଓକୁ କମ୍ ସମୟରେ ବହୁତ କିଛି ଦେଖେଇବାର ଅଛି ମୋତେ। ତ ସେଥିପାଇଁ ମୁଁ ଗୋଟିଏ ମୂର୍ତ୍ତିକୁ ବେଶୀ ସମୟ ଦେଇପାରୁନି, କମ୍ ସମୟରେ ସବୁ କହିଦେଉଛି। ତ ଦେଖନ୍ତୁ, ହଂସକୁ ସବୁ ନିଆରା ନିଆରା ତ ଦେଖନ୍ତୁ ଡିଜାଇନ୍ କରାଯାଇଛି ଆଉ ବୀଣାକୁ ବି ନିଆରା ଡିଜାଇନ୍ କରାଯାଇଛି। ସବୁ ଲେସ୍, ଚୁଟି ଏବଂ ଯେକୌଣସି ଜିନିଷ ମୂର୍ତ୍ତିରେ ଲାଗିଲେ ବ୍ୟୁଟିଫୁଲ୍ ଲାଗିବ, ସେ ଜିନିଷ ସବୁ କରିଦେଇଛନ୍ତି। ତ ଆଉ ଏଇପଟେ ଦେଖନ୍ତୁ, ଏଇ ପିସ୍ ମୂର୍ତ୍ତିକି ଦେଖିବେ ମାନେ ଆଖି ଲାଗିଲା, ମୂର୍ତ୍ତିଟା ଆଖି ଲାଗିଗଲା ଭାଇମାନେ ମୋର। ତ ମୁଁ ଏ ମୂର୍ତ୍ତିକୁ ଟିକେ ଅଧିକ କହିବା ପାଇଁ ସମୟ ନେଉଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଯଦି ଗୋଟିଏ ମୂର୍ତ୍ତିକୁ ଦେଖୁଛନ୍ତି, ମୂର୍ତ୍ତିର ଡିଜାଇନଟା କେଉଁ ଭଳି ହେଇଛି, ସେଟା ତ ଲୋକମାନଙ୍କୁ ପସନ୍ଦ ଆସିବ। ତ ଦେଖିପାରିଲେ କିପରି ପଛ ଡିଜାଇନ୍ ହେଇଛି, ଫେସ୍ ଡିଜାଇନ୍, ଗୋଟେ କଲର୍ରେ ମୂର୍ତ୍ତି ଆମର କିଭଳି ଲାଗୁଛନ୍ତି। ତ ଦେଖନ୍ତୁ, ସବୁ ମୂର୍ତ୍ତି ଭଲ ହେଇଛି, କିନ୍ତୁ କେଉଁ ମୂର୍ତ୍ତି ବି କିଛି ଭଲ ହେଇନି ବୋଲି ଆପଣମାନେ ଏମିତି କଥା ନାହିଁ କି ଆପଣ ଆସିଲେ ଗୋଟେ ମୂର୍ତ୍ତିକି ବାହୁନି ଦେଇଯିବେ। ସବୁ ପୁରା 100%ରୁ 100% ବଢ଼ିଆ ହେଇଛି, କିଛି ବି ମାଇନସ୍ କରିପାରିବେନି, କାହିଁକିନା ଯିଏ ପଇସା ଦେବ ତାକୁ ଗୋଟେ ହେଲେ ବାଧିବ ନାହିଁ। ଆଉ ଦେଖନ୍ତୁ, ମାନେ ଭାଇ ଚାଳିବେ ମାନେ ଖାଲି ଖସୁଛି ହାତ, ଏତେ ଚକ୍ ଅଛି ମୂର୍ତ୍ତିର ଯେ କହିଲେ ନ ସରେ। ଜିଙ୍କ୍ ଫିଙ୍କ୍ ସବୁ ପଡ଼ି ଯାଇଛି। ଆଉ ଦେଖନ୍ତୁ, ଏଇପଟେ ଗୋଟେ ମୂର୍ତ୍ତି, ଏଠି ବି ଆପଣଙ୍କର ଆଖି ଲାଗିଯିବ। ଗ୍ରୀନ୍ ଗ୍ରାସ୍ ମାନେ ପୁରା ଗ୍ରୀନ୍ କଲର୍ ଆଉ ହ୍ୱାଇଟ୍ କଲର୍ ମାରା ହେଇଛି। ତ ଗୋଟିଏ ଗୋଟିଏ କଲର୍ରେ ଡିଜାଇନ୍ ଦେଖନ୍ତୁ, ପୁରା ମାନେ ଚାଙ୍ଗା ହେଇଛି, ଯାହାକି ଆମେଜିଂ ଲୁକିଂ ବ୍ୟୁଟିଫୁଲ୍ କହିଲେ ଲାଗିବ ଆପଣମାନଙ୍କୁ। ସେଇଟା ହିଁ ମୁଁ ଦେଖାଉଛି। ତ ଦେଖନ୍ତୁ, ମୂର୍ତ୍ତି ହେଇଛି, ପଛପଟଟା ମୟୂର ଡିଜାଇନ୍ ଟିକେ ହେଇଛି ଆଉ ହଂସର ମୁହଁ ପୁରା ଫେସ୍ ଆଉ ବୀଣା ଡିଜାଇନଟା ଦେଖନ୍ତୁ। ମୂର୍ତ୍ତିର ବୀଣା ଡିଜାଇନ୍ ଯଦି ମୂର୍ତ୍ତିର ଅଲଗା କିଛି କରିଦେବେ, ତାହେଲେ ବାଗ ଆସିବନି। ସେଥିପାଇଁ ଗୋଟେ ଡିଜାଇନ୍ ହିଁ ମୂର୍ତ୍ତିଟାକୁ ଏଇଭଳିଆ କରୁଛନ୍ତି, ପୁରା ଆପଣମାନେ ଆଖି ଝଲସିଯିବ, ଆଖି ଲାଗିଯିବ। ତ ଗୋଟେ ମୂର୍ତ୍ତିରେ ଏଇଭଳିଆ ଆଖି ଲାଗୁଛି, ଭିଡ଼ିଓ କରିବା ପାଇଁ ହିଁ ଆମକୁ ମାନେ ମୂର୍ତ୍ତିରୁ ଆପଣମାନେ ଦେଖିବା ପାଇଁ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଟିକେ ଭିଡ଼ିଓକୁ ଅଧିକ ସମୟ ନେଇଯାଉଛି। ତ ଦେଖନ୍ତୁ, ଲେସ୍ ଡିଜାଇନ୍, ହାତ ଡିଜାଇନ୍, ଅଏଲ୍ ଲାଗି ସାରିଛି। ଆଉ ମାନେ ଯେକୌଣସି ଡିଜାଇନ୍ ଦେଖ, ତ ଫେସ୍ଟା ଦେଖନ୍ତୁ କେତେ ମୁଁ ପାଖରୁ ଦେଖୁଛି, ଗଳା ଗ୍ଲେଜ୍ ଆସୁଛି ହେଲା। ତ ଦେଖନ୍ତୁ, ଏଇଭଳିଆ ମୂର୍ତ୍ତି 100% ଯଦି ଆପଣମାନେ ଦେଉଛନ୍ତି ପଇସା 15,000 କିମ୍ବା 20,000, ଏଇଭଳିଆ ମୂର୍ତ୍ତି ପାଇଯିବେ ନା, ଆପଣଙ୍କୁ କିଛି ବାଧିବନି। କାହିଁକିନା ଯେକୌଣସି ଲୋକ ଆପଣଙ୍କ ପୂଜା କମିଟିକୁ ଦେଖି ଆସିବେ, କେହି ବି ବାହୁନିକି ଦେଇ ଯାଇପାରିବେ। ତ ମୂର୍ତ୍ତି ଅନୁଯାୟୀ ଡେକୋରେସନଟା ଯଦି ଟିକେ କରିବେ ନା, ପୁରା ଜଳିବ ଟେଣ୍ଟ ଭଳିଆ ଯେ ଜାଗାରେ। ତ କମିଟି ପୁରା ଏକ ନମ୍ବରରେ ରହିବ, କାହିଁକିନା ଏଇଟା ଆମେ ଗ୍ୟାରେଣ୍ଟି ଦେଉଛୁ ଭିଡ଼ିଓରେ ହେଲା। ତ ମୂର୍ତ୍ତିଟା ବଢ଼ିଆ ହେଇଛି, ମାନେ ମୂର୍ତ୍ତି ବଢ଼ିଆ ହେବ ମାନେ ଡେକୋରେସନ୍ ବି ବଢ଼ିଆ ହେବ। ଆଉ ଡେକୋରେସନ୍ ଯଦି କିଛି ଅର୍ଡ଼ର ହେଇଗଲା ତ ତଥାପି ଯଦି ମୂର୍ତ୍ତି ଭଲ ଅଛି, ପୁରା ବହି ଜଳିବ ହେଲା। ତ ଦେଖନ୍ତୁ, ଏପଟେ ଆମେ ଦେଖି ସାରିଲା ଅଲରେଡ଼ି ତିନି ପିସ୍ ମୂର୍ତ୍ତି କଥା ମୁଁ ତୁମକୁ କହିଦେଲି, ଆଉ ତିନି ପିସ୍ କଥାର ମୂର୍ତ୍ତି ବାକି ରହିଲା। ତ ସେ ତିନି ପିସ୍ ମୂର୍ତ୍ତିକୁ ଚାଲନ୍ତୁ ଆଜି ଆମେ ଦେଖିବା। ତ ଇଏ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଛି। ତ ଏ ଡିଜାଇନ୍ ଓଡ଼ିଶୀ ଷ୍ଟାଇଲ୍ ଡିଜାଇନଟା ହେଇଛି। ସବୁ ମୂର୍ତ୍ତି ଅଲଗା ଅଲଗା ଡିଜାଇନ୍ ହେଇଛି, ସବୁ ମୂର୍ତ୍ତି ନିଆରା ନିଆରା ଷ୍ଟାଇଲ୍ ହେଇଛି। ତ ଦେଖିଲେ ସବୁ ମୂର୍ତ୍ତି ନିଆରା ଡିଜାଇନ୍ ଆପଣମାନେ ଦେଖି ସାରିଲେ। ତ ଦେଖି ସାରିଲେ ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ।
ଯେଉଁ ଭାଇମାନେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ତ ପଛପଟଟା ବାଦଲ ଷ୍ଟାଇଲ୍ ହେବ, ମାନେ ସ୍ୱର୍ଗ ଷ୍ଟାଇଲ୍, ସ୍ୱର୍ଗରେ ମା ସରସ୍ୱତୀ ବିଜେ କରିଥିବେ, ସେଇ ଡିଜାଇନ୍ ଲୁକିଂଟା ଆପଣମାନେ ଦେଖିପାରିବେ। ତ ଦେଖିଲେ ଆପଣମାନଙ୍କୁ ମାନେ ମୁଁ କହୁଛି, ମୂର୍ତ୍ତି ଆଖି ଲାଗିଯିବ, ଆଖି ପୁରା 3D design ଭାଇ। ମୂର୍ତ୍ତିଟା ମୁଁ ଖାଲି ପାଖରେ ଭିଡ଼ିଓ କରୁଛି, ପଛପଟେ ଜିନିଷ ଅଛି, ନହେଲେ ମୂର୍ତ୍ତିଟା ଗୋଟେ ଜାଗାରେ ରଖିକିନି ଆପଣମାନେ ଆସିବେ, ରିଅଲରେ ଦେଖିବେ, ତ ମୂର୍ତ୍ତିର ଚେହେରାଟାକୁ କହିବେ। କାହିଁକିନା ମୂର୍ତ୍ତିର ଭିଡ଼ିଓରେ ଦେଖିବା ଅପେକ୍ଷା ରିଅଲରେ ଦେଖିଲେ ଗୋଟେ ଅଲଗା ମଜା। କାହିଁକିନା ଆମେ ଗୋଟେ ଆଖିରେ ଦେଖୁଛେ, ତ ସେଟା କ୍ୟାମେରାରେ ହେଇପାରୁନି ସୁଟିଂଟା। ଦୂରରୁ କରିବା ପାଇଁ ହେଲେ ଆପଣମାନେ ମୂର୍ତ୍ତିର ଲୁକିଂଟା ଠିକ୍ରେ ଦେଖିପାରିବେନି। ତ ସେଥିପାଇଁ ମୁଁ ପାଖରୁ ଦେଖୁଛି। ପାଖରୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ, କେଉଁଠି ଲେସ୍ ଲାଗିଛି, କେଉଁଠି କଲର୍ ଲାଗିଛି, କେଉଁଠି କଲର୍ ଲାଗିନି, କେଉଁଠି ଜିଙ୍କ୍ ଲାଗିଛି, ମାନେ ସବୁ ଜିନିଷ ଆପଣମାନେ ଜାଣିପାରିବେ। ତ ଗୋଟେ କଲର୍ ଦେବାଟା ହେଉଛି, ଆପଣମାନେ ହয়তো ଗୋଟେ କଲର୍, କିନ୍ତୁ ଗୋଟେ କଲର୍ ହିଁ ମୂର୍ତ୍ତି ପୁରା ବଢ଼ିଆ ଆସୁଛି। ତ ଦେଖନ୍ତୁ, ମୂର୍ତ୍ତିର କଲର୍ଟା ହିଁ ଚାଙ୍ଗା, କଲର୍ କାମଟା ମେନ୍। ମୂର୍ତ୍ତି ଖାଲି କରିଦେଲେ କିଛି ନାହିଁ, ସବୁ କାମ ଏକ ନମ୍ବର ହେବା ଦରକାର। ତ ସବୁ କାମ କମ୍ପ୍ଲିଟ୍ କରିକି ସକ୍ସେସ୍ ଆଜି। ତ ଦେଖନ୍ତୁ, କଲର୍ କାମ ଅଲରେଡ଼ି ସକ୍ସେସ୍ ହେଇଗଲା। ଆଉ ତ ଏ ମୂର୍ତ୍ତିର ସବୁ ଡିଟେଲ୍ସ ଜାଣିପାରିଲେ ଅଲରେଡ଼ି ଆମେ ଦେଖି ସାରିଲେ। 4 ପିସ୍ ମୂର୍ତ୍ତି ଆଉ 2 ପିସ୍ ମୂର୍ତ୍ତି ବାକି ରହିଲେ, ଯେଉଁ 2 ପିସ୍ ମୂର୍ତ୍ତି ଏପଟ ସାଇଡ଼୍ରେ ଅଛନ୍ତି। ତ ଦେଖନ୍ତୁ, ଇଏ ବି ଗୋଟେ ନିଆରା ଡିଜାଇନ୍, ଲୁଗା ଡିଜାଇନଟା ହେଇଛି ସବୁ କଲର୍ରେ, ସବୁ 3D ଜିନିଷ ଲାଗିଛି। ଇଏ ବି ଗୋଟେ ସବୁ ଫେସ୍ ବି ଅଲଗା ଅଲଗା ହେଇଛି, କିଛି ଫେସ୍ ଏକା ହେଇନି, ସବୁ ଫେସ୍ ଅଲଗା ଅଲଗାରେ ବହୁତ ବଢ଼ିଆ ବଢ଼ିଆ ଲାଗୁଛି। ମୁକୁଟ ଫୁକୁଟ ସବୁ ଅଲଗା, କିଛି ଏକା ନାହିଁ। ଖାଲି ଟିକେ କଲର୍ ଏକା ଅଛି ହେଇଥାଇପାରେ, କିନ୍ତୁ ଅଲଗା କମିଟିକୁ ସବୁ ଯିବ, କୌଣସି ଗୋଟେ କମିଟିକୁ ଯିବନି। ଛଅ ଛଅ ପ୍ରାଇଜ୍ ଯେମିତି ମୂର୍ତ୍ତି ସେମିତି। ଏଇ ମୂର୍ତ୍ତିର ତ ଦାମ ଥିବ 10ରୁ 15 ହଜାର। ସବୁ ଆଜିକାଲି 15,000 ହେପଟ କଥାବାର୍ତ୍ତା ଯେ, କାହିଁକି ନା ଏଇଭଳିଆ ମୂର୍ତ୍ତି କମ୍ ଦାମରେ କେହି ବି ଦେବେନି ଆପଣମାନଙ୍କୁ। ସେଥିପାଇଁ ମୁଁ ଡେସ୍କ୍ରିପସନ୍ରେ ଭାଇଙ୍କ ନମ୍ବର ଦେଇଛି, ଆପଣ କମିଟିରୁ କଲ୍ କରନ୍ତୁ, କେଉଁ ମୂର୍ତ୍ତି କରିବେ ଭାଇଙ୍କୁ ପଚାରନ୍ତୁ, ବୁଝନ୍ତୁ। ଆଉ ମୂର୍ତ୍ତିର ଲୋକେସନ୍ ହେଉଛି ପରଜଙ୍ଗ, ଜହ୍ନାପଡ଼ା, ପରଜଙ୍ଗ, ଢେଙ୍କାନାଳ। ତ ବ୍ଲକ୍ ହେଉଛି ପରଜଙ୍ଗ, ଗାଁ ହେଉଛି ଜହ୍ନାପଡ଼ା। ତ ଆପଣମାନେ ଆସନ୍ତୁ, ମୂର୍ତ୍ତି ବୁକିଂ କରନ୍ତୁ। ଯେକୌଣସି ମୂର୍ତ୍ତି ଚାହିଁବେ ବୁକିଂ କରିପାରିବେ। ଗଣେଶ ପୂଜାଠୁ ଧରି, ଲକ୍ଷ୍ମୀ ପୂଜାଠୁ ଧରି, ବିଶ୍ୱକର୍ମା ପୂଜାଠୁ ଧରି ଏଇ କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ମୂର୍ତ୍ତି ଭାଇ ବନେଇକି ଦେଇପାରିବେ। ତ ଦେଖନ୍ତୁ, ଇଏ ଗୋଟେ ଦେଖି ସାରିଲେ ବର୍ତ୍ତମାନ 5 ପିସ୍ ମୂର୍ତ୍ତି। ତ ଲାଷ୍ଟ ମୂର୍ତ୍ତି ଦେଖନ୍ତୁ, ଛୋଟ ମୂର୍ତ୍ତି ହେଇଛି 4 ଫୁଟର, ୱାନ୍ କଲର୍ରେ। ଦେଖନ୍ତୁ ପୁରା ଡିଜାଇନ୍। ଆଉ ଦେଖନ୍ତୁ, ପୁରା ଡିଜାଇନ୍ ପୁରା ମାନେ ହେଇଛି ବୀଣା। ମାନେ ଦେଖି ସାରିଲେ କୋଉ ଭଳିଆ ଡିଜାଇନଟା ରହିଛି ଆପଣମାନଙ୍କୁ। କଲର୍ କାମର ସବୁଠୁ ହାଏଷ୍ଟ ଲଙ୍ଗ୍ ଭିଡ଼ିଓ ଆସିଛି ମୋ ଚ୍ୟାନେଲରେ ଏଇ ଭିଡ଼ିଓ। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମିସ୍ତ୍ରୀ ମାନେ ଆମର ପୁରା କମ୍ପ୍ଲିଟ୍ କରିକି ସବୁ ଏଇନେ ବସିଛନ୍ତି। ଆଜି ଖାଲି ପଇସା ଗଣିବେ। ଆଉ ଦାମ ତ ସବୁ ଅଲରେଡ଼ି ବୁକିଂ ହେଇଯାଇଛି, ଖାଲି ଗାଡ଼ି ଆସିବ, ମୂର୍ତ୍ତି ନେଇକି ପଳେଇବ। ତ ଦେଖିଲେ 6 ପିସ୍ର ଡିଜାଇନ୍ ସବୁ ମୂର୍ତ୍ତି ଦେଖି ସାରିଲେ ଆପଣମାନେ। ତ ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତାଙ୍କ ମିସ୍ତ୍ରୀ ପାଖକୁ ଯିବା, କିଛି ଆଣିବା ତାଙ୍କଠୁ କଥା। ଫ୍ରେଣ୍ଡସ୍, ସବୁ ମୂର୍ତ୍ତି ଦେଖି ସାରିଲା ପରେ ଆମେ ଭିଡ଼ିଓକୁ ଆଜି ଏଣ୍ଡ କରିଦେବା। Thanks for watching ଏବଂ ବାଏ ବାଏ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଡେନିଜ୍ ଇଣ୍ଟରଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଭିଡ଼ିଓଟି ଆପଣମାନଙ୍କ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ, ଭାଇମାନଙ୍କୁ ସେୟାର କରିଦିଅନ୍ତୁ, ଦେଖିବେ, ଖୁସି ହେବେ। ବାଏ ବାଏ, ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।